ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆଣୀ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନେଇ ଦେଖେଇବି ସୁଜିର ଏକ ହାଲୁଆ। ଏହି ସୁଜି ହାଲୁଆ ପ୍ରସ୍ତୁତ ପାଇଁ ଆବଶ୍ୟକ ସାମଗ୍ରୀ ହେଲା ସୁଜି, ଚିନି, ଘିଅ, କାଜୁ, ଖିସମିସ୍, ଗୁଜୁରାତି। ଆମେ ଗୁଜୁରାତିକୁ ଆଗରୁ ଛେଚିକିରି ଭଲ ଭାବରେ ରଖିଥିବା। ନଷ୍ଟ ନକରି ବନେଇବା ସୁଜିର ହାଲୁଆ। ପ୍ରଥମେ ଆମେ ଗ୍ୟାସରେ କଡ଼େଇ ବସେଇବା ବା ଗୋଟେ ଚାମଚ ଘିଅ। ଘିଅ ଗରମ ହୋଇଗଲେ ସେଥିରେ ଆମେ ଖିସମିସ୍ ପକାଇ ଭାଜିବା। ଖିସମିସ୍ ବ୍ରାଉନ୍ କଲର୍ ହେଲେ ତାକୁ ବାହାର କରିନେବା। ସେଥିରେ କାଜୁ ଦେଇ ଭାଜିବା। କାଜୁ ବି ବ୍ରାଉନ୍ କଲର୍ ହୋଇଗଲା ପରେ ତାକୁ ଆମେ ବାହାର କରିନେବା। ସେଥିରେ ଦେବା 2 ଚାମଚ ଘିଅ। ଘିଅ ଭଲ ଭାବରେ ଗରମ ହୋଇ ଆସିଲେ ଆମେ ସେଥିରେ ଗୋଟେ କଟୁରୀ ସୁଜି ଆଡ଼୍ କରିବା। ସୁଜିକୁ ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା, ଯେପରି ସୁଜି ଭାଜି ହୋଇ ବ୍ରାଉନ୍ କଲର୍ ହୋଇଯିବ। ନହେଲେ ସୁଜି କଞ୍ଚା ରହିଲେ ହାଲୁଆ ଟେଷ୍ଟ ଆସିବନି। ସେଥିରେ ଆମେ ଆଡ଼୍ କରିବା ଆବଶ୍ୟକ ମୁତାବକ ପାଣି। ପାଣି ଯେତିକି ଆବଶ୍ୟକ ଆମେ ସେତିକି ଦେବା। ସେଥିରେ ଆଡ଼୍ କରିବା ଚିନି, ସ୍ୱାଦ ଅନୁସାରେ ଆପଣ ଚିନି ଦେବେ। ତାପରେ ଅଳ୍ପ ଟିକେ ଲୁଣ ଦେବେ। ତାକୁ ଭଲ ଭାବରେ ଗୋଳାଇ ନେବେ, ଯେପରି ଏହା ବିଣ୍ଡା ନ ହୋଇ ଭଲ ଭାବରେ ମିଶିଯାଏ ଓ ସୁଜିଟି ଭାଜି ଭଲ ଭାବରେ ଫେଣ୍ଟି ହୋଇ ପାଣିଟା ଶୁଖି ଝୁରଝୁରିଆ ହୋଇଯିବ। ଝୁରଝୁରା ହୋଇ ଆସିଲେ ଆମେ ସେଥିରେ ଆଡ଼୍ କରିବା ଭାଜି ରଖିଥିବା କାଜୁ ଓ ଖିସମିସ୍। ତାପରେ ସେଥିରେ ଆଡ଼୍ କରିବା ଗୁଜୁରାତି ଗୁଣ୍ଡ। ତାକୁ ଭଲ ଭାବରେ ମିଶାଇ ନେବା। ତାକୁ ଗୋଟେ ପ୍ଲେଟ୍ରେ ଘିଅ ମାରି ତାକୁ ଆମେ ବାହାର କରିନେବା। ତାକୁ ଭଲ ଭାବରେ ସମାନ କରିନେବା, ଯେପରି ଏହା ଭଲ ଭାବରେ ସାଇଜ୍ ହୋଇଯିବ। ତାକୁ ଭଲ ଭାବରେ ସାଇଜ୍ କରି ଆମେ ହାତରେ ଚାପି ସାଇଜ୍ କରିନେବା। ତାକୁ ତା ଦେହରେ ଆମେ ଖିସମିସ୍ ଦେଇ ସଜେଇ ନେବା। ତାପରେ ଆମେ ତାକୁ ଥଣ୍ଡା ହେଲା ପାଇଁ ଛାଡ଼ିଦେବା। ଥଣ୍ଡା ହୋଇଗଲେ ତାକୁ ଆମେ ସାଇଜ୍ ଅନୁସାରେ କାଟି ନେବା। ଏହି ସୁଜି ହାଲୁଆକୁ ଆପଣମାନେ ଚାହିଁଲେ ବାବାଙ୍କ ପାଖରେ ଭୋଗ ଲଗାଇ ପାରିବେ ବା ପିଲାଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ। ଏହା ନିଶ୍ଚୟ ଆପଣମାନଙ୍କୁ ଆଶା କରୁଛି ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।